ହାଇ ଫ୍ରେଣ୍ଡ, ନମସ୍କାର। ମୁଁ ସୁଚିତ୍ରା ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସୁଚିତ୍ରା ହାଣ୍ଡିଶାଳ ବ୍ଲଗ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଭଗବାନ ପାଖରେ ପ୍ରାର୍ଥନା କରୁଛି ଆପଣ ସମସ୍ତେ ମଧ୍ୟ ଭଲରେ ରୁହନ୍ତୁ, ଆପଣ ପରିବାରକୁ ମଧ୍ୟ ବହୁତ ଭଲରେ ରଖନ୍ତୁ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ରେସିପି ନେଇ ଆସିଛି, ଯାହାର ନାଁ ହେଉଛି ଜହ୍ନି ଆଳୁ ପୋସ୍ତ ତରକାରୀ। ଆଉ ଏଇଟା ଆପଣ ରୁଟି ପରଟା ସହିତ ଆରାମସେ ଖାଇପାରିବେ, ଭାତ ସହିତ ମଧ୍ୟ ଖାଇପାରିବେ। ଆଉ ବହୁତ ଇଜି, ବହୁତ କମ୍ ସମୟରେ ବନେଇଛି। ଆଉ ଟାଇମ୍ ୱେଷ୍ଟ କରିବାନି, ଚାଲନ୍ତୁ ବନେଇବା ଷ୍ଟାର୍ଟ କରିବା ଜହ୍ନି ଆଳୁ ପୋସ୍ତ କରି। ଆପଣମାନେ ଦେଖନ୍ତୁ, ଜହ୍ନି ଆଳୁର ପୋସ୍ତ ବନେଇବା ପାଇଁ ମୁଁ ଏତିକି ସାମଗ୍ରୀ ନେଇଛି। ଦେଖନ୍ତୁ, କିଛି ଜହ୍ନିକି ମୁଁ ଏଭଳି ଭାବରେ ଭଲସେ କାଟିକି ନେଇଛି। ଏବେ ଦେଖନ୍ତୁ, ଦୁଇଟା ଆଳୁକୁ ଛୋଟ ଛୋଟ ପିସ୍ କରି କାଟିକି ମୁଁ ନେଇଛି। ଏଠି ଦେଖନ୍ତୁ, ଅଧଘଣ୍ଟେ ହେଲା ମୁଁ ପ୍ରଥମେ ପୋସ୍ତକୁ ପାଣିରେ ଭିଜେଇକି ରଖିଛି। ଏବେ ଦେଖନ୍ତୁ, ଚପ୍ ଓନିଅନ୍, ଦୁଇଟା କଞ୍ଚା ଲଙ୍କା, ଆଉ କିଛି ଦେଖନ୍ତୁ ପିଆଜକୁ ଏଇଭଳି ଭାବରେ ମୁଁ ଛୋଟ ଛୋଟ ପିସ୍ କରି କାଟି ଦେଇଛି। ଗୋଟା ଜିରା 1 ଟେବୁଲ୍ ସ୍ପୁନ୍, ନମକ ସ୍ୱାଦ ଅନୁସାରେ, ହଳଦୀ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଆଉ କୁକିଂ କରିବା ପାଇଁ ମଷ୍ଟାର୍ଡ଼ ଅଏଲ୍ ମୁଁ ୟୁଜ୍ କରିଛି। ଆପଣ ଚାହିଁଲେ ଯେକୌଣସି କୁକିଂ ଅଏଲ୍ ମଧ୍ୟ ୟୁଜ୍ କରିପାରିବେ। ଏତିକି ସାମଗ୍ରୀ ନେଇ ଆମେ ବନେଇବା ଜହ୍ନି ଆଳୁ ପୋସ୍ତ। ପ୍ରଥମେ ଦେଖନ୍ତୁ, ମୁଁ ଯେଉଁ ପୋସ୍ତ ନେଇଥିଲି ତା ଦେହରେ ଦେଖନ୍ତୁ ଗୋଟେ ପିଆଜକୁ କାଟିକି ନେଇଥିଲି, କଞ୍ଚା ଲଙ୍କା, ଆକୁ ପକେଇକି ଆମେ କ'ଣ କରିବା, ପେଷ୍ଟ ବନେଇଦେବା। ଆପଣ ଦେଖନ୍ତୁ, ମୋର ପେଷ୍ଟ ରେଡ଼ି ହେଇଗଲା। ଦେଖନ୍ତୁ, ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍କୁ ଯିବା। ଆପଣ ଦେଖନ୍ତୁ, ଜହ୍ନି ଆଳୁକୁ ଭାଜିବା ପାଇଁ ପ୍ରଥମେ ମୁଁ ଗ୍ୟାସ୍ ଉପରେ କଡ଼େଇ ବସାଇ ଦେଇଛି। କଡ଼େଇ ମୋର ଗରମ ହେଇଗଲାଣି। ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ଅଏଲ୍କୁ ଆଡ଼୍ କରୁଛି। ଦେଖନ୍ତୁ, ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଅଏଲ୍ ଆଡ଼୍ କଲି। ଏବେ ତା ଦେହରେ ମୁଁ ଆଳୁକୁ ପକାଇ ଦେଉଛି ଆଉ ଆଳୁକୁ ଟିକେ ଗୋଲ୍ଡେନ୍ କଲର୍ କରିକି ଭାଜି ଦେଉଛି। ଆପଣମାନେ ଦେଖନ୍ତୁ, ମୋର ଆଳୁ ଏବେ ଭାଜି ହେଲାଣି। ମୁଁ ଏବେ ଆଳୁକୁ ପ୍ଲେଟ୍କୁ କାଢ଼ି ଦେଉଛି। ଦେଖନ୍ତୁ, ଆଳୁଟା ମୋର ଭାଜି ହେଇଯାଇଛି। ଏବେ ଚାଲନ୍ତୁ ଜହ୍ନିକୁ ଆମେ ଫ୍ରାଏ କରିବା। ଦେଖନ୍ତୁ, ଜହ୍ନି ଫ୍ରାଏ କରିବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ ୟୁଜ୍ କରିଛି, ସେମ୍ କଡ଼େଇ। ଏବେ ତା ଦେହରେ ଆମେ 1 ଟେବୁଲ୍ ସ୍ପୁନ୍ ଅଏଲ୍କୁ ଆଡ଼୍ କରିଦେବା। ଏବେ ତା ଦେହରେ ମୁଁ ଯେଉଁ ଜହ୍ନିକୁ କାଟିକି ନେଇଥିଲି ତାକୁ ଆମେ ଆଡ଼୍ କରିଦେବା। ଆଜ୍ଞା, ଆସିଛି। ଏବେ ତା ଦେହରେ ଆମେ ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀକୁ ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ସଲ୍ଟ ଆଡ଼୍ କରିବା। ଜହ୍ନିକୁ ଆମେ ଟିକେ ଭଲସେ ଭାଜିଦେବା। ଆପଣମାନେ ଏବେ ଦେଖନ୍ତୁ, ମୋର ଜହ୍ନି ଏବେ ଭାଜି ହେଇଗଲାଣି। ଦେଖନ୍ତୁ, ଆମେ ପୁଣି ଜହ୍ନିକୁ ପାଣି ଦେଇକି ପୁଣି ସିଝେଇବାର ଅଛି। ଦେଖନ୍ତୁ, ଏବେ ମୁଁ ଜହ୍ନିକୁ ପ୍ଲେଟ୍କୁ କାଢ଼ି ଦେଉଛି ଆଉ ନେକ୍ସଟ ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଜହ୍ନିକୁ ଭାଜି ଦେଇଛି। ଆପଣମାନେ ଦେଖନ୍ତୁ, ଜହ୍ନି ଆଳୁ ପୋସ୍ତ ବନେଇବା ପାଇଁ ମୁଁ ସେଇ ସେମ୍ ପ୍ୟାନ୍ ୟୁଜ୍ କରିଛି। ଏବେ ତା ଦେହରେ ଆମେ 2 ଟେବୁଲ୍ ସ୍ପୁନ୍ ଅଏଲ୍ ଆଡ଼୍ କରିବା। ଏବେ ତା ଦେହରେ ଦେଖନ୍ତୁ, ମୁଁ ହୋଲ୍ ଜିରାକୁ ଆଡ଼୍ କରୁଛି। ଏବେ ତା ଦେହରେ ଆମେ ଯେଉଁ କାଟିକି ନେଇଥିଲେ ପିଆଜ, ତାକୁ ଆଡ଼୍ କରିଦେବା। ପିଆଜକୁ ଟିକେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଫ୍ରାଏ କରିଦେବା। ଆପଣମାନେ ଦେଖନ୍ତୁ, ମୋର ଏବେ ପିଆଜଟା ଗୋଲ୍ଡେନ୍ କଲର୍ ଫ୍ରାଏ ହେଇଗଲାଣି। ଦେଖନ୍ତୁ, ଏବେ ତା ଦେହରେ ମୁଁ ଯେଉଁ ଭାଜିକି ରଖିଥିଲି ଆଳୁକୁ ଆଡ଼୍ କରିଦେଉଛି ଆଉ ଜହ୍ନିକୁ ମଧ୍ୟ ଆଡ଼୍ କରିଦେଉଛି। ଆଉ ଜହ୍ନି ଆଳୁକୁ ଏବେ ଟିକେ ଭଲସେ ପିଆଜ ସହିତ ମୁଁ ଗୋଳେଇ ଦେଉଛି। ଏବେ ତା ଦେହରେ ଆମେ ଯେଉଁ ପୋସ୍ତ ବାଟିକି ନେଇଥିଲେ, ଦେଖନ୍ତୁ ପୋସ୍ତ, ତାକୁ ଆମେ ଆଡ଼୍ କରିଦେବା।
ଏବେ ତା ଦେହରେ ଆମେ ସ୍ୱାଦ ଅନୁସାରେ ନମକକୁ ଆଡ଼୍ କରିବା, ହାଫ୍ ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିବା। ଆଉ ଏ ପୋସ୍ତକୁ ଆମେ ଜହ୍ନି ସହିତ ଭଲ ଭାବରେ ଟିକେ କଷିଦେବା, ଯେମିତି ପୋସ୍ତର କଞ୍ଚା ସ୍ମେଲଟା ପଳେଇବ। ଆପଣମାନେ ଦେଖନ୍ତୁ, ମୋର ଜହ୍ନି ଆଳୁ ଟିକେ ଭଲସେ କଷି ହେଇ ଆସିଲାଣି। ଆଉ ଟିକେ 2 ମିନିଟ୍ ପର୍ଯ୍ୟନ୍ତ ଆମେ ଟିକେ ଆକୁ ଭଲସେ କଷିଦେବା। ଆପଣମାନେ ଦେଖନ୍ତୁ, 2 ମିନିଟ୍ ହେଇଗଲାଣି, ମୋର ଜହ୍ନି ଆଳୁ ଭଲସେ କଷି ହେଇଗଲାଣି ପୋସ୍ତ ସହିତ, ତାର କଞ୍ଚା ସ୍ମେଲ୍ ମଧ୍ୟ ବାହାରିଗଲାଣି। ଏବେ ତା ଦେହରେ ଆମେ ପାଣିକୁ ଆଡ଼୍ କରିଦେବା। ଦେଖନ୍ତୁ, ମୁଁ କିଛି ଅଳ୍ପ ପାଣି ନେଇଗଲି ଆଉ ଆକୁ ଆମେ ଭଲସେ ଗୋଳେଇ ଦେବା। କଭର୍ କରିଦେବା ଆଉ ଗ୍ୟାସ୍କୁ ସିମ୍ କରି ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଛାଡ଼ିଦେବା। ଆପଣମାନେ ଦେଖନ୍ତୁ, 10 ମିନିଟ୍ ହେଇଗଲାଣି। ମୁଁ ଏବେ ଲିଡ଼୍ଟା ଓପନ୍ କରୁଛି। ଆପଣମାନେ ଦେଖନ୍ତୁ, ପାଣି ଟିକେ ଟିକେ ଅଛି ଆଉ ଆଳୁ ଟିକେ ଆଉ ଟିକେ ସିଝିବ। ଦେଖନ୍ତୁ, ମୁଁ ଆକୁ କଭର୍ କରିକି ଆଉ 5 ମିନିଟ୍ କୁକ୍ କରିଦେଉଛି। ଆଉ 5 ମିନିଟ୍ କୁକ୍ କରୁଛି। ଆପଣମାନେ ଦେଖନ୍ତୁ, 5 ମିନିଟ୍ ହେଇଗଲାଣି। ମୁଁ ଏବେ ଲିଡ଼୍ଟା ଓପନ୍ କରିଦେଉଛି। ଆଉ ଏବେ ଆପଣମାନେ ଦେଖନ୍ତୁ, ମୋର ଜହ୍ନି ପୋସ୍ତ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଦେଖନ୍ତୁ, ପୁରା ଜହ୍ନି ପୋସ୍ତ ପୁରା ରେଡ଼ି। ଆଉ ମୁଁ ଏବେ ଆପଣଙ୍କୁ ସର୍ଭ କରିକି ଦେଖାଉଛି ଜହ୍ନି ଆଳୁ ପୋସ୍ତ। ଗ୍ୟାସ୍କୁ ଏବେ ଅଫ୍ କରିଦେଉଛି। ଆପଣ ଦେଖନ୍ତୁ, ମୁଁ ଗରମା ଗରମ ଜହ୍ନି ଆଳୁ ପୋସ୍ତ ଆପଣଙ୍କୁ ସର୍ଭ କରୁଛି। ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ, ଗରମା ଗରମ ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଆପଣମାନେ ଦେଖନ୍ତୁ, ଜହ୍ନି ପୋସ୍ତ ରେଡ଼ି ହେଇଗଲା। ଆପଣମାନେ ରେସିପିକୁ ଘରେ ନିଶ୍ଚୟ ବନାନ୍ତୁ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ଆପଣମାନଙ୍କ ଭିତରୁ କିଏ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ସୋ ଫ୍ରେଣ୍ଡସ୍, କେମିତି ଲାଗିଲା ଆପଣମାନଙ୍କୁ ଆଜିର ରେସିପି ଜହ୍ନି ଆଳୁ ପୋସ୍ତ କରି? ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ରେସିପିରେ, ନେକ୍ସଟ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।